ବିକଶିତ ଭାରତ ସଂକଳ୍ପ ଯାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତରେ ଆରମ୍ଭ ହୋଇଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଏହି ଉପଲକ୍ଷେ ଟେନ୍ସା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଟେନ୍ସାରୁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆରମ୍ଭ କରିଥିଲେ। ଅନ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, କୋଇଡ଼ା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, କୋଇଡ଼ା ବିଡିଓ ରଶ୍ମିରେଖା ପାତ୍ର, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି ସମେତ ବହୁ ପ୍ରଶାସନ ଅଧିକାରୀ ଓ ଭାଜପା କର୍ମୀ ଯୋଗ ଦେଇଥିଲେ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ଭାରତ କିପରି ବିକଶିତ ହୋଇଛି, ଉଲ୍ଲେଖନୀୟ ଘଟଣାମାନ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହାପରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଡେଙ୍ଗୁଳା, କୋଇଡ଼ାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଉନ୍ନତି, କୃଷି, ଜଳ ଯୋଗାଣ, ଚାଷୀଙ୍କ ନିମନ୍ତେ ଆଧୁନିକ ଯନ୍ତ୍ରପାତିର ଉପଯୋଗିତା, ଉଜ୍ଜ୍ୱଳା ଗ୍ୟାସ୍ ଆଦି ସମ୍ପର୍କରେ ଅଭିମତ ରଖିଥିଲେ। ଉଜ୍ଜ୍ୱଳା ଗ୍ୟାସ୍, କୃଷି ଯନ୍ତ୍ରପାତି, ପନିପରିବା, କେନ୍ଦ୍ର ସରକାରଙ୍କର ବିଭିନ୍ନ ଉପକରଣ ମାନ ପ୍ରଦର୍ଶନ କରାଯାଇଥିଲା। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱସା ଟିଭି।
ସ୍କିମ୍ କଣ କଣ ପ୍ରୋଗ୍ରାମ ଚାଲିଛି ଆମର ଗଭର୍ଣ୍ଣମେଣ୍ଟର, ସବୁ କିଛି ଆପଣମାନଙ୍କ ଆଗରେ ଉପସ୍ଥାପନା କରିବେ। ତାପରେ ଆମେ ଫାଇଣ୍ଡ ଆଉଟ୍ କରିବା କୋଉମାନେ ଲେଫ୍ଟ ଆଉଟ୍ ରହିଗଲେ, କୋଉ ବେନିଫିସିଆରୀ ଆକ୍ଚୁଆଲି ସେ ଏଲିଜିବଲ୍ ଅଛି କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ରେ ସେ ଅନ୍ତର୍ଭୁକ୍ତ ହେଇପାରିନି କିମ୍ବା କୌଣସି ସ୍କିମ୍ରେ ସେ ବାଦ ପଡ଼ିଯାଇଛି, ତାକୁ ଆମେ କେମିତି ସେ ସ୍କିମ୍ରେ, ସେଇ ଯୋଉ ପ୍ରୋଗ୍ରାମରେ ଯାହା ବି ବେନିଫିଟ୍ ମିଳୁଛି, ସେଥିରେ କେମିତି ଆମେ ଅନ୍ତର୍ଭୁକ୍ତ କରିବା, ଏଇଟା ଆମର ଆଜିର ଲକ୍ଷ୍ୟ। ତ ଆଜିର ପ୍ରୋଗ୍ରାମକୁ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ଏବଂ ସମସ୍ତେ ଧୈର୍ଯ୍ୟର ସହ।
ପଞ୍ଚାୟତ ସମସ୍ତ ଅତିଥି, ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ, ମା ଭଉଣୀମାନେ, ଏଇ ଡେଙ୍ଗୁଳା ପଞ୍ଚାୟତର ଆପଣମାନେ ଜାଣିଥିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ବିକଶିତ ଭାରତ ସଂକଳ୍ପ ଯାତ୍ରା, ଯେଉଁ ସଂକଳ୍ପ ଯାତ୍ରାରେ ଗୋଟେ ଓଥ୍ ଟେକିଂ ଅଛି। ଆମେ କ'ଣ ପ୍ରତିଜ୍ଞା କରିବା, ଆମେ ଭାରତକୁ କେମିତି ଆଗକୁ ନେବା, ସେଟା ହିଁ ପ୍ରତିଜ୍ଞା କରିବା। ଆଉ ଯେଉଁ ଓଥ୍ ଟେକିଂରେ ଯେହେତୁ କି ଗ୍ରାମାଞ୍ଚଳର ବିକାଶ ହେଲେ ହିଁ ସାରା ଭାରତର ବିକାଶ ହେଇପାରିବ। ଗ୍ରାମାଞ୍ଚଳରେ ଯେଉଁ ବି ଅନୁସୂଚିତ ଜାତି, ଜନଜାତି, ଅନ୍ୟ ବର୍ଗ, ସବୁ ବର୍ଗର ଯଦି ବିକାଶ ହେଲେ ଭାରତ ବିକାଶ ହେଇପାରିବ।
भारत को 2047 तक विकसित राष्ट्र बनाने के
आत्मनिर्भर और विकसित राष्ट्र बनाने को साकार करेंगे।
गुलामी की मानसिकता को
गुलामी की मानसिकता को
जड़ से उखाड़ फेंकेंगे। देश की समृद्ध विरासत
देश की समृद्ध विरासत
गर्व करेंगे।
गर्व करेंगे।
भारत की एकता को सुदृढ़ करेंगे।
भारत की सुदृढ़ करेंगे।
और देश की रक्षा
करने वालों का सम्मान करेंगे।
नागरिक होने का कर्तव्य निभाएंगे।
नागरिक होने का कर्तव्य निभाएंगे।
जय हिंद।
जय हिंद।